ରାସ୍ତା ପାଲଟିଛି କାଦୁଅ ଗାଡିଆ। ଅଧା ରାସ୍ତାରେ ଅଟକିଯାଏ ଗାଡ଼ି। ରାସ୍ତା ଖାଲରେ ପୋଖରୀର ଦୃଶ୍ୟ। ନର୍ଦ୍ଦମାଠୁ ବି ବଳିଗଲା ମୁଖ୍ୟ ସଡ଼କ। ବିପଦପୂର୍ଣ୍ଣ ସଡ଼କ, ବିପଦରେ ଗାଡ଼ି ଚାଳକ। ଜିଲ୍ଲା ପ୍ରଶାସନ କାହିଁକି ଚୁପ୍? ଏହା କୌଣସି ଉପାନ୍ତ ଇଲାକାର ଦୃଶ୍ୟ ନୁହଁ, କେନ୍ଦୁଝର କୋଇଡ଼ା ଅଞ୍ଚଳର, ଯେଉଁଠି ପ୍ରତିଦିନ ଲୋକେ ବିପଦପୂର୍ଣ୍ଣ ଯାତ୍ରା କରନ୍ତି। ଏଠି ସରକାର କେବଳ ଖଣିମାନଙ୍କଠାରୁ ଟ୍ୟାକ୍ସ ଆଦାୟରେ ବ୍ୟସ୍ତ। ସ୍ଥାନୀୟ ଲୋକେ ମଲେ କି ହଜିଲେ କାହାରି କିଛି ଯାଏ ଆସେ ନାହିଁ। ପ୍ରତିଦିନ ହଜାର ହଜାର ଲୁହାପଥର ବୋଝେଇ ଟ୍ରକ୍ ଏହି ରାସ୍ତାରେ ଯା ଆସ କରୁଥିବାରୁ ରାସ୍ତାର ତ ଚିହ୍ନବର୍ଣ୍ଣ ନାହିଁ, ବାସ୍ ଖାଲି କାଦୁଅ ପଚପଚ। ତେବେ ଏଠାକାର କୁଜି ନେତା ପ୍ରଶାସନଙ୍କ ନଜରକୁ କାହିଁକି ଏ ଦୃଶ୍ୟ ଆସିପାରୁନାହିଁ? କ'ଣ ଏ ଅଞ୍ଚଳରେ ଲୋକଙ୍କୁ ଏକ ଭଲ ରାସ୍ତା ପାଇବାର ଅଧିକାର ନାହିଁ? ବିଚାର ଆପଣଙ୍କର। କେନ୍ଦୁଝରରୁ ସୁଶାନ୍ତ ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।